ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା 17/4/2025 ଗୁରୁବାରର ପ୍ରଥମ ଏବଂ ଶିଶୁ ବାଟିକା 3 ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍, ତାହା ସହିତ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଲେସନ୍ ପ୍ଲାନ୍ ଥିବା ଆଗରୁ ପ୍ରଥମେ ଏହିପରି ଭାବରେ କଲମ ଟାଣି ନେବେ। ଶ୍ରେଣୀ, ସମୟ ପିରିୟଡ଼, ବିଷୟ ପ୍ରସଙ୍ଗ, ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା, ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ ଏବଂ ଶିକ୍ଷଣ ସାମଗ୍ରୀ। ତାପରେ 6:30ରୁ 6:45 ଅଛି ପ୍ରାର୍ଥନା। ଉଭୟ ଶିଶୁ ବାଟିକା 3 ଏବଂ ପ୍ରଥମକୁ ନେଇ କାର୍ଯ୍ୟଟି କରିବା। 6:45ରୁ 7:30 ଅଛି ପ୍ରଥମ ପିରିୟଡ଼ ଗୋଲ ବୈଠକ, କବିତା ଆବୃତ୍ତି କରିବା। ଏହାଦ୍ୱାରା ପିଲାଟିର ସାମାଜିକ, ଆବେଗିକ ଏବଂ ନୈତିକ ବିକାଶ ହେବ। ଏହା ହେଉଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଏବଂ ଦକ୍ଷତା ଅଛି CG 4 C 4.5, ଶ୍ରେଣୀଗୃହରେ ସାମାଜିକ ନିୟମକୁ ବୁଝିବେ ଏବଂ ଗ୍ରହଣ କରିବେ। ଶିକ୍ଷଣ ଫଳାଫଳ ଅଛି କାର୍ଯ୍ୟରେ ସ୍ୱାଧୀନତା ଦେଖାଇ ସମ୍ପୂର୍ଣ୍ଣ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ପ୍ରତି ପିଲାଙ୍କୁ ନିଜ ମନ ପସନ୍ଦର କବିତାଟିଏ ଆବୃତ୍ତି କରିବାକୁ କହିବି। ଦ୍ୱିତୀୟ ପିରିୟଡ଼ 7:30ରୁ 8:05 ଶିଶୁ ବାଟିକା 3 ପାଇଁ ଅଛି କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ କାର୍ଯ୍ୟ। ଏହାର ବିକାଶର ଦିଗ ଅଛି କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 3 C 3.3, ନିଜ ହାତ ଏବଂ ଆଙ୍ଗୁଠି ଦ୍ୱାରା ଚିତ୍ର କରିବା ସମୟରେ ସଠିକତା ନିୟନ୍ତ୍ରଣ ଏବଂ ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳ ଅଛି ସୂକ୍ଷ୍ମ ମାଂସପେଶୀୟ କାର୍ଯ୍ୟ, ପେନସିଲ ସାହାଯ୍ୟରେ ଚିତ୍ରାଙ୍କନ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ପିଲାମାନଙ୍କୁ ନିଜ ହାତ ପାପୁଲିକୁ ଚିତ୍ର ଖାତା ଉପରେ ରଖି ପେନସିଲ ସାହାଯ୍ୟରେ ଚିତ୍ର କରିବାକୁ କହିବି। ଶିକ୍ଷଣ ସାମଗ୍ରୀ ଅଛି ପେନସିଲ ଏବଂ ରବର। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଅଛି ତାଙ୍କର ୱିକ୍ 2 D3, ସପ୍ତାହ 2 ଦିବସ 3ର କାର୍ଯ୍ୟ। ମୁଖ୍ୟ ପ୍ରସଙ୍ଗ ରହିଛି ମୋ ଶରୀର। DG 1ରେ ଆରେ ମେଘ ଆ କରିବା, ଯାହାକି ପୃଷ୍ଠା 60 ବିଦ୍ୟା ପ୍ରବେଶର ଶିକ୍ଷକ ସହାୟକ ପୁସ୍ତିକାରୁ ଆପଣମାନେ ପାଇବେ। ଏହାର ବିକାଶର ଦିଗ ଅଛି ସାମାଜିକ, ଆବେଗିକ ଏବଂ ନୈତିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି HW 3.5, ଯାହାକି CG 4 C 4.5 ଅଟେ। ଶ୍ରେଣୀଗୃହର ସାମାଜିକ ନିୟମକୁ ବୁଝି ଗ୍ରହଣ କରିବେ। ଶିକ୍ଷଣ ଫଳାଫଳ ଅଛି ରୁଟିନ୍, ଦୈନିକ କାର୍ଯ୍ୟସୂଚୀରେ ଯେକୌଣସି ପରିବର୍ତ୍ତନ ସହିତ ଅନୁକୂଳତା ଦେଖାଇବାରେ ସକ୍ଷମ ହେବେ। ଶିକ୍ଷଣ କାର୍ଯ୍ୟ ଅଛି ସାମୂହିକ କାର୍ଯ୍ୟ। ଆରେ ମେଘ କଳା ମେଘ କବିତାଟିକୁ ଅଭିନୟ ସହ ଆବୃତ୍ତି କରିବା ଶିଖେଇ ଆଲୋଚନାର କିଛି ପ୍ରଶ୍ନ ପଚାରିବି, ଯେପରିକି ତୁମେ ମେଳାରେ ହଜିଗଲେ କ'ଣ କରିବ? ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କବିତା ଚାର୍ଟ। 8:05ରୁ 8:40 ଶିଶୁ ବାଟିକା 3 ତୃତୀୟ ପିରିୟଡ଼ ରହିଛି ଭାଷା କବିତା ଚକା ଚକା ଭଉଁରୀ। ବିକାଶର ଦିଗ ଅଛି ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 9 C 9.1, ସରଳ ଗୀତ କବିତା ଶୁଣିବେ ଓ ପ୍ରଶଂସା କରିବେ। ଶିକ୍ଷଣ ଫଳାଫଳ ଅଛି କବିତା ଆବୃତ୍ତି ବେଳେ ଉତ୍ଥାନ ପତନ ସମତା ରକ୍ଷା କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଚକା ଚକା ଭଉଁରୀ କବିତାକୁ ଅଙ୍ଗଭଙ୍ଗୀ ସହ ଆବୃତ୍ତି କରିବା ଶିଖେଇବି। ଏହା ଆପଣମାନେ ଶିଶୁ ବାଟିକା 3 କାର୍ଯ୍ୟ ଫର୍ଦ୍ଦ 3 ପୃଷ୍ଠା 14ରୁ ପାଇବେ। କବିତା ଓ ଚିତ୍ର ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଅଛି DG 2 ଗୀତରେ ଗୀତରେ, ଯାହାକି ଆପଣମାନେ ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 122 ପୃଷ୍ଠାରୁ ପାଇବେ। ଆପଣଙ୍କର ବିକାଶର ଦିଗ ସେମ୍ ରହିଛି ଭାଷାଗତ ବିକାଶ। ଆମର କୋଡ଼ଟି ରହିଛି CG 9 C 9.1 ECL 1 3.4 A। ଆମର ଶିକ୍ଷଣ ଫଳାଫଳଟି ମଧ୍ୟ ସେମ୍ ରହିଛି। ଶିକ୍ଷଣ କାର୍ଯ୍ୟଟି ଅଛି you ଆକାରରେ ପିଲାଙ୍କୁ ଠିଆ କରାଇ ଶରୀର ସମ୍ବନ୍ଧୀୟ ଗୀତ ଅଭିନୟ ସହ ଆବୃତ୍ତି କରାଇବି। ଗୀତଟି ଅଛି ଏଇ ଯେ ମୋର ହାତ, ଏଇ ହାତରେ ଖାଏ ମୁଁ ଭାତ, ଏହିପରି ଭାବରେ। ଶିକ୍ଷଣ ସାମଗ୍ରୀ ଅଛି କବିତା ଚାର୍ଟ। ତାପରେ ଚତୁର୍ଥ ପିରିୟଡ଼ 8:40ରୁ 9:15 ଶିଶୁ ବାଟିକା 3 ପାଇଁ ଅଛି ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ ଅଛି ବୌଦ୍ଧିକ ବିକାଶ। ଆମର ଶିକ୍ଷଣ ପାଠ୍ୟକ୍ରମର ଲକ୍ଷ୍ୟ ଏବଂ ଦକ୍ଷତା ଅଛି CG 8 C 8.8, ସ୍ଥାନ ଅନୁଯାୟୀ ବସ୍ତୁର ଅବସ୍ଥିତି କହିବେ। ଶିକ୍ଷଣ ଫଳାଫଳ ଅଛି ପିଲାମାନେ ଭିତର ଓ ବାହାରର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ମାଧ୍ୟମରେ ପିଲାଙ୍କୁ ଭିତର ଏବଂ ବାହାରର ଧାରଣା ପ୍ରଦାନ କରିବି। ଶିକ୍ଷଣ ସାମଗ୍ରୀ ଅଛି ଚିତ୍ର କାର୍ଡ। ପ୍ରଥମ ଶ୍ରେଣୀ ପାଇଁ ଅଛି DG 3 ଆଗ ପଛ, ଯାହାକି ଆପଣମାନେ ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 185 ପୃଷ୍ଠାରୁ ପାଇବେ। ଏହା ସହିତ ଆମେ କାର୍ଯ୍ୟ ଫର୍ଦ୍ଦ 10, 11, 12 ବିଦ୍ୟାପ୍ରବେଶର କରିବା। ବିକାଶର ଦିଗ ଆମର ସେମ୍ ରହିଛି ଏବଂ ପାଠ୍ୟକ୍ରମର ଲକ୍ଷ୍ୟ ଏବଂ ଦକ୍ଷତା ଅଛି same IL 3.5 CG 8 8.8 C 8.8। ଶିକ୍ଷଣ ଫଳାଫଳ ଅଛି ଆକାର, ରଙ୍ଗ, ଆକୃତି ଆଧାରରେ ତୁଳନା, ବର୍ଗୀକରଣ, ପାଖରେ, ଭିତରେ, ତଳେର ଉପଯୁକ୍ତ ବ୍ୟବହାର। ଶିକ୍ଷଣ କାର୍ଯ୍ୟ ଅଛି କାମର ନାମ କହି ପିଲାଙ୍କ ପାଖକୁ ବଲ୍ ପକାଇଲେ ପିଲାମାନେ ଭିତର ଓ ବାହାର କହି ଉତ୍ତର ଦେବେ। ଯେପରିକି ହଳ କରିବା, ପିଲାମାନେ ଉତ୍ତର ଦେବେ ବାହାରେ, ଠାକୁର ପୂଜା ଭିତରେ, ଏହିପରି।
ତାପରେ ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 10, 11, 12 ପୂରଣ କରାଇବା, ଯାହାକି ପୃଷ୍ଠା 10, 11, 12ରେ ରହିଛି। ଏଠି ପିଲାମାନେ ଆଗ, ପଛ, ଉପର, ତଳର ଧାରଣା ପାଇବେ। ଶିକ୍ଷଣ ସାମଗ୍ରୀ ଅଛି ବଲ୍। 9ଟା 15ରୁ 9ଟା 55 ଅଛି ମଧ୍ୟାହ୍ନ ଭୋଜନ ବିରତି। ତାପରେ 9ଟା 55ରୁ 10ଟା 30 ପଞ୍ଚମ ପିରିୟଡ଼, ଉଭୟ ଶିଶୁ ବାଟିକା 3 ଏବଂ ପ୍ରଥମ ଶ୍ରେଣୀକୁ ନେଇ କରିବା। ବିଦାୟକାଳୀନ କାର୍ଯ୍ୟ ଅଛି। ଏହାଦ୍ୱାରା ପିଲାଟିର ସାମଗ୍ରିକ ବିକାଶ ହେବ। ଏଥିରେ ପୁନରାଲୋଚନା କାର୍ଯ୍ୟ କରାଇବା। ତେଣୁ ଶିକ୍ଷଣ ଫଳାଫଳ ମଧ୍ୟ ପୁନରାଲୋଚନା ରହିଛି। ଶିକ୍ଷଣ କାର୍ଯ୍ୟରେ ପ୍ରଥମରୁ ଚତୁର୍ଥ ପିରିୟଡ଼ରେ ହୋଇଥିବା କାର୍ଯ୍ୟର ପୁନରାଲୋଚନା, ତା ସହିତ ଶରୀର ଆଧାରିତ କିଛି କଥା ବାପା ମାଆଙ୍କୁ ବୁଝି ଆସିବାକୁ କହିବା। ଏହିପରି ଭାବରେ ଆମର ଶିଶୁ ବାଟିକା 3 ଏବଂ ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍ ସରିଯାଇଛି। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। 6ଟା 30ରୁ 6ଟା 45 ପ୍ରାର୍ଥନା ଅଛି। 6ଟା 45ରୁ 7ଟା 30 ପ୍ରଥମ ପିରିୟଡ଼, ଭାଷା ହସ ଖୁସି, ଚିତ୍ର ଦେଖି ଗପ କୁହ। ବିକାଶର ଦିଗ ଅଛି ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 9 C 9.4। ଏହାଦ୍ୱାରା ପିଲାଟିର ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ମୌଖିକ ସୂଚନାବଳୀକୁ ବୁଝିବେ। ଶିକ୍ଷଣ ଫଳାଫଳ ଅଛି ଚିତ୍ର ଦେଖି ନାମ ଓ ତା ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ପିଲାଙ୍କୁ ଚିତ୍ର କାର୍ଡ ଦେଇ ତା ନାମ ଓ ବିଷୟରେ କହିବାକୁ ସୂଚନା ଦେବି, ଯେପରିକି ପତାକା, କୂଅ, ଘର, ନଡ଼ିଆର ଚିତ୍ର ଦେବା। ଚିତ୍ର ଦେଖି ପିଲାମାନେ ନାମ କହିବେ ଓ ସେ ବିଷୟରେ ଦୁଇ ଧାଡ଼ି ଲେଖାଏଁ କହିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଚିତ୍ର କାର୍ଡ। ଦ୍ୱିତୀୟ ପିରିୟଡ଼ ଅଛି 7ଟା 30ରୁ 8ଟା 5, ଭାଷା। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 2 ଦିବସ 3ର କାର୍ଯ୍ୟ କରିବା, କାର୍ଯ୍ୟଫର୍ଦ୍ଦ ପୂରଣ କରିବା। ଆମର ବିକାଶର ଦିଗ ଅଛି ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 10 C 10.1, decoding, reading ଏବଂ ରାଇଟିଂ ଦକ୍ଷତାର ଅଭିବୃଦ୍ଧି ହେବ। ଧ୍ୱନି ସଚେତନତା, ଧ୍ୱନି ଓ ଅକ୍ଷରକୁ ଯୋଡ଼ି ଶବ୍ଦ ଗଠନ କରିବେ। ଶିକ୍ଷଣ ଫଳାଫଳରେ ଅଛି ଓକାର, ଏକାର, ଦୀର୍ଘ ଉକାର ଧ୍ୱନିକୁ ଚିହ୍ନି ପଢ଼ିବେ ଏବଂ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଦେଖି ପ୍ରଥମ ଅକ୍ଷର ଲେଖିବେ, ମାତ୍ରା ଯୋଡ଼ି ଅକ୍ଷର ପଢ଼ିବେ ଓ ଲେଖିବେ, ଯାହାକି ଆପଣଙ୍କର ଓକାର, ଏକାର, ଦୀର୍ଘ ଉକାରକୁ ନେଇ ଏବଂ ଶବ୍ଦ ପଢ଼ିବେ। ଏହା ହେଉଛି ସପ୍ତାହ 2 ଦିବସ 3 ପୃଷ୍ଠା 9ର କାର୍ଯ୍ୟଫର୍ଦ୍ଦ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ ଏବଂ ମାତ୍ରା ଝରକା। ତାପରେ ତୃତୀୟ ପିରିୟଡ଼ 8ଟା 5ରୁ 8ଟା 40, ଗଣିତ ଅଛି, ଚିତ୍ରକୁ ଚିହ୍ନିବା। ବିକାଶର ଦିଗ ଅଛି ବୌଦ୍ଧିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 8 C 8.8, ମୌଳିକ ଜ୍ୟାମିତିକ ଆକୃତି ଓ ସେମାନଙ୍କର ଗୁଣ ଜାଣିବେ। ଶିକ୍ଷଣ ଫଳାଫଳ ଅଛି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ। ଶିକ୍ଷଣ କାର୍ଯ୍ୟ ଅଛି କେଉଁ ଜିନିଷକୁ ନେଇ ଆପଣମାନେ ବୃତ୍ତ, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଆକୃତି ତିଆର କରିହେବ ଲେଖିବେ। ତା ସହିତ ରିପ୍ରେଜେଣ୍ଟେସନ୍ ଷ୍ଟେଜରେ ଆପଣମାନେ ବୃତ୍ତ, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ପିଲାଙ୍କୁ ଅଙ୍କନ କରିବାକୁ କହି ରଙ୍ଗ ଦେବାକୁ କହିବା। ତାପରେ ଅବଷ୍ଟ୍ରାକ୍ଟ ଷ୍ଟେଜରେ ଗଣିତ ଖେଳ, ଚିତ୍ରକୁ ଚିହ୍ନିବାର ଅଭ୍ୟାସ କାର୍ଯ୍ୟ 4 ପୃଷ୍ଠା 6 ନମ୍ବର କାର୍ଯ୍ୟ କରାଇବା। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। 8ଟା 40ରୁ 9ଟା 15 ଚତୁର୍ଥ ପିରିୟଡ଼ ଗଣିତ। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 2 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଏଥିପାଇଁ ବିକାଶର ଦିଗ ବୌଦ୍ଧିକ ବିକାଶ ଅଛି ଏବଂ ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ମଧ୍ୟ ସେମ୍ ରହିଛି। ଶିକ୍ଷଣ ଫଳାଫଳ ଅଛି ସିଧାଗାର ଓ ବଙ୍କାଗାର ଜାଣିବେ। ଶିକ୍ଷଣ କାର୍ଯ୍ୟ ଅଛି ସିଧାଗାର ଥିବା ଚିତ୍ରରେ ହଳଦିଆ ରଙ୍ଗ ଦେବେ, ବଙ୍କାଗାର ଚିତ୍ରରେ ସବୁଜ ରଙ୍ଗ ଦେବେ, ଯାହାକି ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 2 ଦିବସ 3ର କାର୍ଯ୍ୟଫର୍ଦ୍ଦ ଅଟେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ତାପରେ 9ଟା 15ରୁ 9ଟା 55 ଅଛି ମଧ୍ୟାହ୍ନ ଭୋଜନ ବିରତି। 9ଟା 55ରୁ 10ଟା 30 ପଞ୍ଚମ ପିରିୟଡ଼ ଅଛି ପରିବେଶ, ଚିତ୍ର ଦେଖି ଗପ କୁହ। ବୌଦ୍ଧିକ ବିକାଶ ଅଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 7 C 7.1, ବିଭିନ୍ନ ବର୍ଗର ବସ୍ତୁ ଓ ସେମାନଙ୍କର ସମ୍ପର୍କ ନିରୀକ୍ଷଣ କରିବେ। ଶିକ୍ଷଣ ଫଳାଫଳ ଅଛି ନିଜ ଅଞ୍ଚଳର ପଶୁମାନଙ୍କୁ ଜାଣିବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ରକାର୍ଡ ଦେଖି ପଶୁମାନଙ୍କର ନାମ କହିବାକୁ ସୂଚନା ଦେବି। ଶିକ୍ଷଣ ସାମଗ୍ରୀ ଅଛି ପଶୁଙ୍କ ଚିତ୍ରକାର୍ଡ। ଏହିପରି ଭାବରେ ଆମର ପ୍ରଥମ, ଦ୍ୱିତୀୟ ଏବଂ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କୁ ସାହାଯ୍ୟ କରିବ। ଯଦି ସାହାଯ୍ୟରେ ଆସିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।